ଦେଖନ୍ତୁ, ବିଜୁ ଜନତା ଦଳ ଏବଂ ବିଜେପି ଦଳ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଇଏ ଏକ ପ୍ରମାଣ। ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କୁ ରହିଛି ଯେ ଏଇଟା ହେଉଛି ଟ୍ରିପଲ ଇଞ୍ଜିନ୍, ଗୋଟେ ଇଞ୍ଜିନ୍ ନୁହଁ, ଡବଲ ଇଞ୍ଜିନ୍ ନୁହଁ। ମୋଦି କହୁଥିଲେ ଡବଲ ଇଞ୍ଜିନ୍ କଥା କହୁଥିଲେ, ଅମିତ ଶାହ ଡବଲ ଇଞ୍ଜିନ୍ କଥା କହୁଥିଲେ। ମୁଁ କହୁଛି ତମର ଏବେ ଟ୍ରିପଲ ଇଞ୍ଜିନ୍ ଅଛି। ଓଡ଼ିଶାରେ ଗୋଟେ ଇଞ୍ଜିନ୍ ରହିଲା ବିଜେପିର। ପୂର୍ବତନ ବିଜେପି ସରକାର ଛତିଶଗଡ଼ର, ସିଏ ଡ୍ୟାମ୍ ବାନ୍ଧିଥିଲେ, ସିଏ ଗୋଟେ ଇଞ୍ଜିନ୍। ଏବେ ଆଉ ଥରେ ପୁନର୍ବାର ଆଉ ଗୋଟେ ଇଞ୍ଜିନ୍ ଆସିଲା, ଦୁଇଟା ଇଞ୍ଜିନ୍ ହେଲା। ଏବଂ କେନ୍ଦ୍ରର ଇଞ୍ଜିନ୍ ଗୋଟେ ଅଛି, ବଡ଼ ଇଞ୍ଜିନ୍ ଅଛି। ତିନୋଟି ଇଞ୍ଜିନ୍ ହେଲା ପରେ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରହିଛି ଯେ ମହାନଦୀ ଯେଉଁ ଶୁଖିଲା ଅଛି ସେ ଭରପୁର ପାଣି ବାହାରିବ, ଭରପୁର ପାଣି, ପାଣିରେ ଓଡ଼ିଶା ଭାସିବ। ଟ୍ରିପଲ ଇଞ୍ଜିନ୍ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପ୍ରତି ଆଶୀର୍ବାଦ ରହିଛି, ଓଡ଼ିଶାବାସୀ ଯେତିକି ଆଶୀର୍ବାଦ କରିଛନ୍ତି, ଟ୍ରିପଲ ଇଞ୍ଜିନ୍ 20ଟି ସାଂସଦ ଦିଆଯାଇଛି, 20ଟା ସାଂସଦ, ହିଷ୍ଟ୍ରି ଇନ୍ ଇଣ୍ଡିଆ, ଯେଉଁଟାକି ଭାରତ ଦେଶର ଐତିହାସିକ। ଓଡ଼ିଶାବାସୀ 20ଟା ସିଟ୍ ଦେଇଛନ୍ତି। ସେଥିରେ ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ହେଲା ଆମର ଦାବି। ଯଦି ନ ଦିଅନ୍ତି, କଂଗ୍ରେସ ଦଳ ସବୁବେଳେ ଦାବି କରିକି ଆସିଛି। ଏମିତି କେଉଁ ସମୟ ନାହିଁ ବିଧାନସଭାରେ ଆମେ ନ ଉଠେଇଛୁ। ସର୍ବଦଳୀୟ ମିଟିଂ ବି ଡାକିଥିଲୁ, ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସର୍ବଦଳୀୟ ମିଟିଂ ଡକାଯାଇଥିଲା ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହେଉଛି ଲାଇଫ୍ ଲାଇନ୍ ଆମର ଓଡ଼ିଶାର। ସେ ଲାଇଫ୍ ଲାଇନ୍କୁ ବଞ୍ଚାଇବା ପାଇଁ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ।
ଆଜ୍ଞା, କଂଗ୍ରେସ ଦଳ କେବେ କ'ଣ ତାର ବିଧାୟକ ଦଳ ନେତା ବାଛିବ? ଆଉ ଆପଣ ତ ହେବେ ବୋଲି ଯାହା ଚର୍ଚ୍ଚା ହେଉଛି ଭରଜୋରେ।
ନାଇଁ, ବିଧାୟକ ଆଜି ତ ଆମର ସେଲ୍ଫ ମିଟିଂ ଡକାଯାଉଛି। ଆମର ୟାଙ୍କ ନେତୃତ୍ୱରେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆଜି ମିଟିଂ ଡକାଯାଉଛି। ଆଜି 7ଟା ଅଧରେ ଡକାଯାଉଛି। ଏଇଠି ଆମେ ନିଷ୍ପତ୍ତି ନେବେ, କ'ଣ କରିବେ ସେଇଟା କେନ୍ଦ୍ର ନିଷ୍ପତ୍ତି ନେବ। ଦିଲ୍ଲୀରେ ଆମର ଯେଉଁମାନେ ଅଛନ୍ତି ନେତୃବର୍ଗ ଏବଂ ଯିଏ ଆମର ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ନିଷ୍ପତ୍ତି ନେବେ।
କୋଉଠି ବୈଠକ ହବ ଆପଣଙ୍କର?
କଳିଙ୍ଗ ଅଶୋକରେ ଅଛି।
ଆପଣ ଆଶାବାଦୀ ଅଛନ୍ତି?
ଶୁଣ, ମୋର ତ ଅଧିକାର ଅଛି, 5 ବର୍ଷ 5 ଥର ମୁଁ ନିର୍ବାଚିତ ହେଇଛି, ଅଧିକାର ଅଛି। କିନ୍ତୁ ଯେତେବେଳେ ହାଇକମାଣ୍ଡ ଯେଉଁଟା ନିଷ୍ପତ୍ତି ନେବେ, ମୁଁ ତାକୁ ମାନିକିରି ଚଳିବି।
କିନ୍ତୁ ଟିକେ ଶାଣିତ ସ୍ୱର, କାରଣ ଆପଣ ନିଜେ କହିଛନ୍ତି ନିର୍ବାଚନ ପରେ କଂଗ୍ରେସ ପୁରା ମୁଖ୍ୟ ବିରୋଧୀ।
ନାଇଁ, ଶୁଣନ୍ତୁ। ଆଜି ବି ଆମେ ତ ଆଜି ବି କହୁଛି, କଂଗ୍ରେସ ନିଶ୍ଚିତ ଭାବରେ ମୁଖ୍ୟ ବିରୋଧୀ ଦଳର ଦଳ ହେବ ଏବଂ ମୋ ପଦ ମିଳିବ ନ ମିଳିବ ସେ କଥା ନେଇ ମୋ ଶାଣିତ ସ୍ୱରକୁ କେହି ଅଟକେଇବାର ହିମ୍ମତ ନାହିଁ।
ସେନାପତି ଟିକେ ହେଲେ ଭଲ ହୁଅନ୍ତା ଆଉ।
ସେଇଟା ନିର୍ଭର କରେ କେନ୍ଦ୍ର ଆମର ଯେ କେନ୍ଦ୍ର ନେତୃବର୍ଗ ଉପରେ ନିର୍ଭର କରେ।